ହ୍ୟାଲୋ ଅଞ୍ଜଳି। ଭାବରେ ମାନଙ୍କୁ ଇନାଗୁରେସନ କରୁଛେ। ସମସ୍ତେ ଟିକେ କରତାଳି ଦେବା, ହୁଳହୁଳି ପକାନ୍ତୁ ମା ମାନେ।
ପଶୁପାଳନ ଯାନ୍ତ୍ରିକରଣ ପାଖରେ ରଖାଯାଇଛି, ଯେଉଁଥିରେ ବଳଦ ଯନ୍ତ୍ରପାତି ପାରିଶ୍ରମିକ ଶ୍ରମ ବିଜ୍ଞାନର ପ୍ରକ୍ରିୟା। ଚାଷ କାମ କଲାବେଳେ ଯେଉଁ ଆମର ଛୋଟ ଛୋଟ ଆମର ପ୍ରକ୍ରିୟାକରଣ ଯନ୍ତ୍ରପାତି, ଏସବୁ ଯନ୍ତ୍ରପାତି ଆପଣମାନେ ଦେଖନ୍ତୁ। ବିଶେଷ କରି ମୁଁ ପ୍ରକ୍ରିୟା
ହଁ, ଠିକ୍ ଅଛି। ଆଉ ଏଇଟା ତ ବଳଦ ପାଖରେ କିଛି ଅଛି ଅଲଗା, ଯେଉଁ ଚାପ କଟା ଅଛି ଆଉ ନଡ଼ିଆ ଚଢିବା ଯନ୍ତ୍ର ଅଛି, ଏମିତି ସବୁ ଅଛି। ସେଇଟା ଆମେ କଥା ହେବା।
ଟିକେ ବସନ୍ତୁ ଯେମିତି ବସିଥିଲେ, ଆଗ ଆଡୁ ବସିଯାଆନ୍ତୁ। ସମସ୍ତେ ଟିକେ ବସିଯାଆନ୍ତୁ। ଆମେ ଅତିଥିମାନଙ୍କୁ ଡାକିବା, ଅତିଥିମାନେ ଆସିବେ ଆମ ସମ୍ମାନିତ କରିବା। ତେଣୁ ସମସ୍ତେ ଟିକେ କରତାଳି ହୁଳହୁଳି ଦିଅନ୍ତୁ ଏବଂ ଆମେ ତାଙ୍କୁ ସମ୍ମାନିତ କରୁଛେ। ଏବଂ ଆମର ଏଇ କାର୍ଯ୍ୟକ୍ରମକୁ ଆସିଛନ୍ତି ଟିମ୍ ଲିଡର, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛେ। ସମସ୍ତେ ଟିକେ କରତାଳି। ଟିମ୍ ଲିଡର ସେ ବି ଢେଙ୍କାନାଳ ଜିଲ୍ଲାରେ କାମ କରୁଛନ୍ତି, ଏପିଏସ୍ ମଧ୍ୟ କରୁଛେ। ସମସ୍ତେ ଯିଏକି ଅଛନ୍ତି, ଆସିଛନ୍ତି ପ୍ରଫେସର ନିହାରଞ୍ଜନ ସାହୁ ସାର୍, ଆୟୋଜନ ହୋଇପାରିଛି। ତେଣୁକରି ତ ଆମ ଗହଣରେ ବହୁତ ବ୍ୟସ୍ତ ଥାଇ ମଧ୍ୟ ସାର୍ କାଲି କଥା ଦେଇଥିଲେ ନା ମୁଁ ମୁଖ୍ୟ ଏବଂ ଏଇ ବଳ ତାଙ୍କୁ ମଧ୍ୟ ଆମେ ବୋର୍ଡ ମେମ୍ବର ମାନଙ୍କୁ ଏବେ କରତାଳି ଦିଅନ୍ତୁ। ସମସ୍ତେ ଟିକେ ହୁଳହୁଳି ଦିଅନ୍ତୁ। ଆମେ ଜଗନ୍ନାଥଙ୍କ ପ୍ରାର୍ଥନା କରିବା। ମତେ ଅବଶୋଷ ଲାଗୁଛି, ଆମର ମୋ ଗହଣରେ ଯିଏ ଅଛନ୍ତି କୃଷିତା ଅପା, ଆମେ ସମସ୍ତଙ୍କର ଅପା। ମୁଁ ତାଙ୍କୁ ଟିକେ ଉପରକୁ ମଞ୍ଚକୁ ଡାକିବାକୁ ଚାହୁଁଛି। କୃଷିତା ଅପାଙ୍କୁ ସମସ୍ତରେ ମୋ କୃଷିତା ଅପାର ହାତ ଅଛି, ତାଙ୍କ ପ୍ରେରଣାରେ ମୁଁ ଆଗକୁ ଆଗେଇଛି। ତେଣୁକରି ମୋତେ କୋଉଠି ନା କୋଉଠି କମି ଲାଗେ। ଅପାର ତାର ବାକି ତକ ଜୀବନ ଭଲ ସ୍ୱାସ୍ଥ୍ୟ ଭଲ ରହୁ ଏବଂ ସେ ଆମକୁ ଏଇଭଳି ଭାବେ ଆଗକୁ।